ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ବର୍ତ୍ତମାନ ଦେଖିବା ପଞ୍ଚମ କାଳ ଭାଗ। ଏ ଯେଉଁ ଏଏସ୍ଓ 2019 ବର୍ଷର ପ୍ରଶ୍ନ ଉତ୍ତର ସମାଧାନ ପାଇଁ ଏହା ପୂର୍ବରୁ ଆମେ 80ଟି ପ୍ରଶ୍ନର ସମାଧାନ ଆମେ କରିସାରିଛେ ଏବଂ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ବାସ୍ତବରେ ଠିକ୍ ତାହା ଆମେ ଦେଖିଛେ ଏବଂ ଅନ୍ୟ ତିନୋଟି କାହିଁକି ନୁହେଁ ତାହା ମଧ୍ୟ ଜାଣିଛେ। ଆମର ଏହି ପଞ୍ଚମ ଭାଗରେ ଆମେ ଦେଖିବା ଆଉ 20ଟି ଯେଉଁ ପ୍ରଶ୍ନ ଅଛି, ତାହାକୁ ଆମେ ସମାଧାନ କରିବା ଏବଂ ତାର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, କେଉଁଟି ବାସ୍ତବରେ ତାହା ଠିକ୍ ସେଇଠୁ ଚିହ୍ନଟ କରିବା। ତେଣୁ ଆପଣମାନେ ନିଶ୍ଚିତ ରୂପେ ମୋର ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଏବଂ ଡ୍ରଇଂ ସିଟ୍ ଏଠି ଝୁଲେଇଛି, ତାକୁ ଦେଖନ୍ତୁ ଏବଂ କେଉଁଠି ସନ୍ଦେହ ରହିଲେ ମୋତେ ନିଶ୍ଚିତ ରୂପେ ଆପଣମାନେ ଜଣାନ୍ତୁ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ 181 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା। ଲେଖା ହେଇଛି ଏଠି ଥା। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଦୁଇଟି କାଳ, ଆମର କାଳ ଅଛି ତିନୋଟି: ଅତୀତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ। କିନ୍ତୁ ସେଥିରୁ ଦୁଇଟି କାଳ ନିମନ୍ତେ ଥା ପ୍ରୟୋଗ କରାଯାଇପାରେ। ଏଠି ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ଦେଖନ୍ତୁ। ଗୋଟେ ହେଉଛି ଅତୀତ ଓ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ବର୍ତ୍ତମାନ ଓ ଭବିଷ୍ୟତ, କେଉଁଟି ନୁହେଁ। ତାହେଲେ ଆମେ ଦେଖିବା ବର୍ତ୍ତମାନ କ'ଣ। ଦେଖନ୍ତୁ, ଆମର କାଳ ତ ଆପଣଙ୍କୁ କହିଲି, ଗୋଟେ ହେଲା କ'ଣ? ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ଅତୀତ କାଳ, ଆଉ ଗୋଟେ ହେଲା ଭବିଷ୍ୟତ କାଳ। ହେଲେ ଆମେ ଦେଖିବା ଯେ ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ ଅଛି, କେଉଁଠି ହେଇପାରିବ। ଦେଖନ୍ତୁ, ମୁଁ ଗୋଟିଏ କହୁଛି, ମୁଁ ଯାଉଅଛି, ମୁଁ ଯାଉଅଛି, ଏ ହେଲା ବର୍ତ୍ତମାନ କାଳ। ବର୍ତ୍ତମାନ କାଳ, ମୁଁ ଯାଉଅଛି, ବର୍ତ୍ତମାନ କାଳ। ମୁଁ ଯାଉଥିବି, ଏଇଟା କ'ଣ ହବ? ଭବିଷ୍ୟତ କାଳ। ମୁଁ ଯାଉଥିଲି, ଏ ହେଲା କ'ଣ? ଅତୀତ କାଳ। ଦେଖନ୍ତୁ, ଏ ଯେଉଁ ଥ, ଆମର ଯେଉଁ ଥା ଯେତେବେଳେ କହୁଛି ଦୁଇଟି କାଳ, କୋଉ କାଳ? ଦେଖନ୍ତୁ, ଯାଉଅଛି ଏଠି ହେଲା, କିନ୍ତୁ ଏଠି ମୁଁ ଯାଉଥିବି, ଯାଉଥିଲି, ଯାହାରି ଫଳରେ ଥ କେଉଁଠି ବ୍ୟବହାର କରାଗଲା? ଭବିଷ୍ୟତ କାଳ ଓ ଅତୀତ କାଳ, ଏ ଦୁଇଟି କାଳରେ ହେଇପାରିବ, ବର୍ତ୍ତମାନ କାଳରେ ହେଇପାରିବ ନାହିଁ। ତାହେଲେ ଆମେ କେଉଁଠି ହେବ? ଭବିଷ୍ୟତ, ଅତୀତ। ଦେଖନ୍ତୁ କେଉଁଟା ଅଛି ଏଥିରେ, ଏଥିରେ କେଉଁଠି ଅଛି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତାହେଲେ ଆମର କ'ଣ ହେବ? ଅତୀତ ଓ ଭବିଷ୍ୟତ। ତାହେଲେ ଏଠି କେଉଁ ଉତ୍ତରଟି? ବିଟି ହିଁ ଠିକ୍ ହେବ, ଏଇଟା ହିଁ ଠିକ୍ ହେଇପାରିବ। ଅତୀତ ଓ ଭବିଷ୍ୟତରେ ହିଁ ପ୍ରୟୋଗ କରାଯାଇପାରେ। ହେଲା, ତାପରେ ଦେଖନ୍ତୁ, ଦେଇଛି 182 ନମ୍ବର ପ୍ରଶ୍ନ ଯେ ଗଙ୍ଗା ନଦୀର ପାଣି ପବିତ୍ର ଅଟେ। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଆପଣମାନେ ଏଇଟା ଅତି ସିମ୍ପଲ କ୍ୱେଶ୍ଚିନ୍ଟା, ଯାହାରି ଫଳରେ ଏଠି ତା ନଦୀ ହେଇପାରିବ ନାହିଁ, ପାଣି ହେଇପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ, ହେଲା। ଯାହାରି ଫଳରେ କି ଏଇଟା କ'ଣ ହେବ? ଅଟେ। ଅଟେଟା ହିଁ ନିଶ୍ଚିତ ରୂପେ କ'ଣ ହେବ ନା ପବିତ୍ର ଅଟେ। ଏହି ବାକ୍ୟରୁ କ୍ରିୟାପଦଟି, କ୍ରିୟାପଦ ହେଲା ଅଟେ। ହେଲା, ବୁଝିପାରିଲା? ନଦୀଟା ହେଲା ଗୋଟେ ବିଶେଷ ପଦ, ଜାତିବାଚକ। ପାଣି ସେମିତି ହେଲା, ପବିତ୍ର ହେଉଛି ଗୋଟେ ବିଶେଷଣ ପଦ ଏବଂ କ୍ରିୟାପଦ ହେଲା ହିଁ ଅଟେ। ହେଲା, ତାହେଲେ ଏହାର ଉତ୍ତର କ'ଣ ହେଲା? ଡି।
183 ନମ୍ବର ପ୍ରଶ୍ନ ଦେଖନ୍ତୁ, ପବନ ବହେ, ପବନ ବହେ, ଏହି ବାକ୍ୟର କ୍ରିୟାପଦର କାଳ ନିର୍ଣ୍ଣୟ କର। ଏହି ବାକ୍ୟର କ୍ରିୟାପଦର କାଳ, କ୍ରିୟାପଦ କିଏ ଅଛି? ବହେ। କ୍ରିୟାପଦ ଅଛି କିଏ? ବହେ। ତାହେଲେ ଏହାର କାଳ ନିର୍ଣ୍ଣୟ କର ବୋଲି କହୁଛି। ଯଦି ଏହାର କାଳ ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ? ଦେଖନ୍ତୁ, ଏଠି ଯେଉଁ କାଳ ନିର୍ଣ୍ଣୟ କରିବା କାହାର? ବହେ। ଏ ଦେଇଛି ସାଧାରଣ ଅତୀତ, ଗୋଟେ ସାଧାରଣ ବର୍ତ୍ତମାନ, ଗୋଟେ ସାଧାରଣ ଭବିଷ୍ୟତ, ଗୋଟେ ସମ୍ପୂର୍ଣ୍ଣ ବର୍ତ୍ତମାନ। ସାଧାରଣ ଅତୀତ କହିଲେ ଆପଣମାନଙ୍କୁ କହୁଛି ମୁଁ, ଯେଉଁ ଓଡ଼ିଆ ବାକ୍ୟର କ୍ରିୟାପଦର ଶେଷରେ ଲ, ଲା, ଲେ, ଲୁ, ଲି ଏଗୁଡ଼ିକ ସବୁ ବ୍ୟବହୃତ ହୋଇଥାଏ, ତାହେଲେ ତାକୁ କହିବା ଆମେ ସାଧାରଣ ଅତୀତ। ବୁଝିପାରିଲେ? ସାଧାରଣ ଭବିଷ୍ୟତର କ'ଣ ହେବ ନା, ଯେଉଁ ଓଡ଼ିଆ ବାକ୍ୟର କ୍ରିୟାପଦର ଶେଷରେ ବ, ବା, ବେ, ବୁ ଇତ୍ୟାଦି ବ୍ୟବହୃତ ହୋଇଥାଏ, ତାହେଲେ କ'ଣ ହେବ? ନିଶ୍ଚିତ ରୂପେ ସାଧାରଣ ଭବିଷ୍ୟତ। ସମ୍ପୂର୍ଣ୍ଣ ବର୍ତ୍ତମାନ ହେଲା କ'ଣ? ସମ୍ପୂର୍ଣ୍ଣ ସରିଯାଇଛି, ଯେଉଁଠିକି ଇ ବର୍ତ୍ତମାନ ମୁଁ ଖାଇଅଛି, ଇ ଯୁକ୍ତ ଅଛି, ଇ ଯୁକ୍ତ ଅଛୁ, ଇ ଯୁକ୍ତ ଅଛନ୍ତି, ଏହିପରି ଯେଉଁଠି ହେଲା, ସେଟା ହେଲା କ'ଣ ହେଲା ନା ସମ୍ପୂର୍ଣ୍ଣ ବର୍ତ୍ତମାନ। ତାହେଲେ ସାଧାରଣ ବର୍ତ୍ତମାନ କ'ଣ ନା, ସାଧାରଣ ବର୍ତ୍ତମାନରେ ଯେଉଁ ଓଡ଼ିଆ ବାକ୍ୟର କ୍ରିୟାପଦର ଶେଷରେ ଏ, ଅ, ଅନ୍ତି, ଅନ୍ତୁ, ଆନ୍ତୁ ବ୍ୟବହୃତ ହୋଇଛି, ତାହେଲେ କ'ଣ ହୁଏ ନା ସେ ହେଉଛି ସାଧାରଣ ବର୍ତ୍ତମାନ। ତେଣୁକରି ଏଠାରେ ଯେଉଁ ବହେ, ଏ ଶେଷରେ ବହେ ଉଚ୍ଚାରଣ, ବହେ ଯେତେବେଳେ ହେଲା ଆମର ବହେ, ବହେ, ଏଠି ଏ ଉଚ୍ଚାରଣ ହେଲା ଶେଷରେ, ତେଣୁକରି ଏହା ହେବ ସାଧାରଣ ବର୍ତ୍ତମାନ କାଳ। ଏହା ହେଲା କ'ଣ? ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ ହେଲା। ବୁଝିପାରିଲେ? ତାହେଲେ ଏଥିରୁ ଆମେ କେଉଁଠି ହେବ ସାଧାରଣ ବର୍ତ୍ତମାନ? ତାହେଲେ ବି ଉତ୍ତରଟି ଆମର ଠିକ୍ ହେବ, ନୁହଁ କି? ଆମର କେଉଁଠି ହେବ? ବି। ଦେଖନ୍ତୁ, ସାଧାରଣ ବର୍ତ୍ତମାନ, ଏଇଟା ହିଁ ଠିକ୍ ହେଲା। ତାପରେ ଦେଖନ୍ତୁ, ଅଟକିବା, 184 ଦେଖିବା। ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଏ ଦେଇଛି ଅଟକ ବିଶେଷ ପଦ, ଅଟକ ବିଶେଷଣ ପଦ, ଅଟକାଇବା କ୍ରିୟାପଦ, କେଉଁଟି ନୁହେଁ। ଏଠି ଦେଖନ୍ତୁ, ଅଟକ ବିଶେଷଣ ପଦ ହବନି, ଅଟକାଇବା କ୍ରିୟାପଦ ହବନି। ଅଟକାଇବା, ଅଟକାଇବା କେଉଁଟି ନୁହେଁ? ଅଟକ ହେଉଛି ଗୋଟେ ବିଶେଷ ପଦ। ଅଟକ ହେଲା ଗୋଟେ କ'ଣ? ବିଶେଷ ପଦ। ତାହେଲେ ଅଟକିବା କ୍ରିୟାପଦଟା ଅଛି ଅଟକ ବିଶେଷ ପଦରୁ ହିଁ ଗଠିତ। ତେଣୁକରି ଉତ୍ତର ଏଟା ହିଁ ହେବ ଠିକ୍। ଉତ୍ତର ଏଟା ହେବ ଠିକ୍। ତାପରେ ଦେଖନ୍ତୁ, 185 ନମ୍ବର ପ୍ରଶ୍ନ, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଆପଣମାନଙ୍କୁ ଏଠି କହିବି ଯେ ଗୋଟିଏ ଧାତୁ ଏବଂ ଗୋଟିଏ କ୍ରିୟାପଦ, ଗୋଟିଏ ବିଭକ୍ତି, ଗୋଟିଏ ଧାତୁ ଏବଂ ଗୋଟିଏ ବିଭକ୍ତି ନେଇ କ'ଣ ଗଠିତ ହେଉଛି, ନୁହେଁ କି? ଏଇଠି ଦେଇଛି ଚାରିଟା, ଦେଖନ୍ତୁ ଉତ୍ତର, ସମ୍ଭାବ୍ୟ ଉତ୍ତର ଦେଇଛି ଚାରିଟା। କ'ଣ କ'ଣ ଦେଇଛି ଦେଖନ୍ତୁ। ଏଠି ଦେଲା ଯୌଗିକ, ଦୁଇ ଦେଲା ବିଭକ୍ତି, ତିନି ଦେଲା ଏକକ, ଚାରି ହେଲା ସମାପିକା। ଦେଖନ୍ତୁ, ଚାରିଟା ଆମକୁ ଏଠି ଦେଲା। ତାହେଲେ ଏଥିରୁ କେଉଁଟି ହେବ? 185 ନମ୍ବର ପ୍ରଶ୍ନର ଉତ୍ତର ହେଲା। ହେଲେ ଆମେ ଦେଖିବା ପ୍ରଥମେ ଯୌଗିକ କଥା ଦେଇଛି। ଦେଖନ୍ତୁ, ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ କହୁଛି। ଯୌଗିକ କ୍ରିୟା, ଏଇଟା ଯେଉଁ ଯୌଗିକ କ୍ରିୟା କାହାକୁ କହୁଛି, ଆପଣଙ୍କୁ କହିଛି ଆଗରୁ। ଯୌଗିକ କ୍ରିୟାଟା ହେଲା, ଦେଖନ୍ତୁ, ଯୌଗିକ କ୍ରିୟାରେ କ'ଣ ହେଇଛି ନା ଗୋଟିଏ ମୁଖ୍ୟ ଧାତୁ ଆଉ ଗୋଟିଏ ହେଇଛି କ'ଣ? ଗୋଟିଏ ଗୌଣ ଧାତୁ, ଗୌଣ ବା ସାହାଯ୍ୟକାରୀ, ଗୌଣ ବା ସାହାଯ୍ୟକାରୀ ଧାତୁ ରହୁଛି, ନୁହେଁ କି? ହେଲେ ମୁଖ୍ୟ ଧାତୁରେ କ'ଣ ହେଉଛି? ଆପଣଙ୍କୁ ଆଗରୁ କହିଛି ଏଇଟା।
ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଯୁକ୍ତ ହେଉଛି। ହେଲା, ଉ ବା ଇ ପ୍ରତ୍ୟୟ ଯୁକ୍ତ ହେଉଛି। ଗୌଣ ଧାତୁରେ କ୍ରିୟା ବିଭକ୍ତି ଯୁକ୍ତ ହେଉଛି, କ୍ରିୟା ବିଭକ୍ତି ଯୁକ୍ତ ହୁଏ। ହେଲା, ତାହେଲେ ଏଠି କ'ଣ ଅଛି? ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତି। କିନ୍ତୁ ଏଠାରେ ଏକ ଯୌଗିକ କ୍ରିୟା ହେଉଛି କ'ଣ? ଗୋଟିଏ ମୁଖ୍ୟ ଧାତୁ, ଗୋଟିଏ ଗୌଣ ରହୁଛି, ଧାତୁ ରହୁଛି, ତା ସହିତ କ୍ରିୟା ବିଭକ୍ତି ଯୁକ୍ତ ହେଉଛି। ତେଣୁ ତାହା ନୁହଁ, ଯୌଗିକ ହେବନି। ବିଭକ୍ତି, ବିଭକ୍ତି କହିଲେ କ'ଣ ବୁଝୁଛୁ ଆମେ? ବିଭକ୍ତି କହିଲେ କ'ଣ ବୁଝିବା ନା, ଦେଖନ୍ତୁ ତାର ଡେଫିନେସନ ଅଛି, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ବର୍ଣ୍ଣ ସମଷ୍ଟି ବା ଚିହ୍ନ ଏଠି ତାକୁ କହୁଛି, ହେଲା, ଦ୍ୱାରା ବାକ୍ୟସ୍ଥ, ହେଲା, ପଦର ବଚନ ଓ କାରକ, ବଚନ ଓ କାରକ ଚିହ୍ନିତ ହୁଏ, ଚିହ୍ନିତ ହୁଏ, ତାହା ହେଉଛି ବିଭକ୍ତି। ତାହା ହେଉଛି କ'ଣ? ବିଭକ୍ତି। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ବା ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ବଚନ କାରକ ଚିହ୍ନିତ ହୁଏ ବିଭକ୍ତି। ତାହେଲେ ଏଇଟା ତ ତାହା ନୁହଁ, ସମାପିକା ନୁହଁ, ଏକକ ହୁଏ। କ'ଣ ହେଉଛି? ଏକକ କ୍ରିୟା। ଏକକ କ୍ରିୟାରେ ଆପଣମାନଙ୍କୁ କହିଛି ଯେ ଏକକ କ୍ରିୟାରେ କ'ଣ ହେଇଛି ଆମର ନା, ଗୋଟିଏ ଧାତୁ, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି, ଗୋଟିଏ ବିଭକ୍ତି ଥାଏ। ଏଠି ଯାହା କହୁଛି, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି ରହିଛି। କିପରି ଦେଖନ୍ତୁ, ପଢ। ଏବେ ମନେକର କହିଲି ପଢ, ଇଏ କହିଲି, ଦେଖନ୍ତୁ, ମୁଁ ପାଠ ପଢ଼େ, ମୁଁ ପାଠ ପଢ଼େ। ଏଠି ପଢ଼େ ଯେତେବେଳେ ଆସିଲା, ପଢ଼େଟା କ'ଣ ହେଲା ନା ପଢ଼ ଯୁକ୍ତ ଏ, ପଢ଼େ। ଦେଖନ୍ତୁ, ଗୋଟିଏ ଆସିଲା ଧାତୁ, ଗୋଟିଏ ଆସିଲା ବିଭକ୍ତି, ତେଣୁକରି ହେଲା ଏକକ। ତେଣୁ ଗୋଟିଏ ଧାତୁ ଗୋଟିଏ ବିଭକ୍ତି ନେଇ ଗଠିତ ହେଲେ ହୁଏ ଡେସ୍ କ୍ରିୟାପଦ ହୁଏ, ଗଠିତ ହୁଏ। ଡେସ୍ କ୍ରିୟାପଦ ମାନେ ଏକକ କ୍ରିୟାପଦ। ଏଠି କ'ଣ ଆସିଲା? ଏକକ କ୍ରିୟାପଦ। ଜାଣିପାରିଲେ? ତାହେଲେ ସିଟା ଉତ୍ତର ହେଉଛି ଠିକ୍, ଏକକ କ୍ରିୟାପଦ ହେଲା। ତାପରେ ଇଲ ପ୍ରତ୍ୟୟ 186 ଦେଖନ୍ତୁ। ଇଲ ପ୍ରତ୍ୟୟ ହେଲା, ସେ କ'ଣ କହିଛି? ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ଇଲ ଦେଖନ୍ତୁ ଟିକିଏ, ଆପଣମାନେ ଖାଲି କାଳ ଉପରେ ଦେଖନ୍ତୁ କେତେ ଗୁଡ଼ିଏ ଦେଇଛି, ଆପଣ ଦେଖିବେ, ବାରମ୍ବାର ଟିକେ ବହିକୁ ରେଫର କରିବେ। ହେଲା, ଆମେ ଦେଖିବା ବର୍ତ୍ତମାନ କ'ଣ 186 ନମ୍ବର ପ୍ରଶ୍ନ। 100 ଦେଇଛି ଇଲ ପ୍ରତ୍ୟୟ, ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସମ୍ଭାବ୍ୟ। ବର୍ତ୍ତମାନ କାଳ ଯେତେ ହେଉଛି କ'ଣ? ଏବେ ଦେଖନ୍ତୁ, ସେ ଖାଇଅଛି, ସେ ଖାଇଅଛି, ସେ ଖାଇଅଛି। ଏ ବର୍ତ୍ତମାନ କ'ଣ ହେଇଛି? ସମ୍ପୂର୍ଣ୍ଣ ବର୍ତ୍ତମାନକୁ ଆସିଲା, ଖାଇଅଛି। କିନ୍ତୁ ସେ ଖାଇଥିବ, ଏଇଠି ଆସିବ କ'ଣ? ସମ୍ପୂର୍ଣ୍ଣ ଭବିଷ୍ୟତ। ସେ ଖାଇଥିଲା, ଖାଇଥିଲା, ଏଟା କ'ଣ? ଅତୀତ। ସେମିତି ତୁମେ ଖାଇଲ, ତୁମେ ଖାଇଲ, ଏଠି ଯେଉଁ ଇଲ ଆସିଲା, ତୁମେ ଖାଇଲ, ତୁମେ ଖାଇଲ ଯେତେବେଳେ ହେଇଛି, ଏଠି କ'ଣ ହେଇଛି ନା ଇଲ ଯେତେବେଳେ ଆସିଛି, ଏଇଟା କ'ଣ ହେଇଛି ନା ଅତୀତ ଆସିଲା, ଅତୀତ କାଳକୁ ଆସିଲା, ତୁମେ ଖାଇଲ, ବୁଝିଲା? ତେଣୁକରି ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ଏସବୁ ବର୍ତ୍ତମାନ ହେବନି, ଭବିଷ୍ୟତ ହେଲାନି, ତାହେଲେ ଏଠି କ'ଣ ହେଲା? ସମ୍ଭାବ୍ୟ ନୁହଁ, ଅତୀତ ଆସିଲା। ତେଣୁକରି ଏଠି ହେବ କ'ଣ? ଅତୀତକୁ ଆମର ସୂଚେଇଲା, ନୁହଁ କି? ହେଲେ ଏଇଟା କି ହେଲା? ବି। ବି ଉତ୍ତରଟି ହିଁ ଠିକ୍। ଏଇଠି ହେଲା ବି। ତାପରେ ଦେଖନ୍ତୁ, ଯାଇଛନ୍ତି କ'ଣ ହେଇଛି? ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ, ସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଯଦି ସମ୍ପୂର୍ଣ୍ଣ ଅତୀତ ହୁଏ, ତାହେଲେ ଆପଣଙ୍କୁ କହିବି, ଦେଖନ୍ତୁ, ସମ୍ପୂର୍ଣ୍ଣ ଅତୀତ ଯଦି ହେଉଛି, ତାହେଲେ ସେ ଭାତ ଖାଇଥିଲା, ଇଥିଲା। ଯଦି ଇ ରହିଲା ସମ୍ପୂର୍ଣ୍ଣ ସୂଚକ, ଲା ରହିଲା, ଥିଲା ଯେତେବେଳେ ହେଇଛି, ଏ ହେଉଛି କ'ଣ? ସମ୍ପୂର୍ଣ୍ଣ ଅତୀତ ହେଲା। ଏ ହେଲା ସମ୍ପୂର୍ଣ୍ଣ ଅତୀତ ହେଲା, ହବନି। ସମ୍ପୂର୍ଣ୍ଣ ଭବିଷ୍ୟତ, ସେ ଭାତ ଖାଇଥିବ। ଇଏ ରହିଲା ସମ୍ପୂର୍ଣ୍ଣ ଅର୍ଥ, ଏ ହେଲା କ'ଣ? ବ ରହିଲା, ତେଣୁକରି ହେଲା କ'ଣ? ସମ୍ପୂର୍ଣ୍ଣ ଭବିଷ୍ୟତ ହେଲା, ସମ୍ପୂର୍ଣ୍ଣ ଭବିଷ୍ୟତ। ତାହେଲେ ଏଇଠି ହବ ନାହିଁ। ସମ୍ପୂର୍ଣ୍ଣ ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ ଯଦି ହେଉଛି ହେଲେ ସେ ଖାଏ, ଏ ହେଲା ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ତାପରେ ହେଲା ସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ବର୍ତ୍ତମାନ ଦେଖିବା। ସମ୍ପୂର୍ଣ୍ଣ ବର୍ତ୍ତମାନ ହେଲେ କ'ଣ? ସେ ଭାତ ଖାଇଅଛି, ଭାତ ଖାଇଅଛି, ଏ ଆସିବ କ'ଣ ନା ସମ୍ପୂର୍ଣ୍ଣ ବର୍ତ୍ତମାନ। କାହିଁକି ନା ସମ୍ପୂର୍ଣ୍ଣ ଯେଉଁଠି ହେଉଛି, ଆପଣଙ୍କୁ କହିଛି ଯେ ଇ ପ୍ରତ୍ୟୟଯୁକ୍ତ ହେଉଛି ଏବଂ ଅସମ୍ପୂର୍ଣ୍ଣ ଯେଉଁଠି ହେଉଛି ଉ ପ୍ରତ୍ୟୟଯୁକ୍ତ ହୋଇଛି। ତାହେଲେ ଭବିଷ୍ୟତ ଯେତେବେଳେ ଅଛି, ଅଛି, ଅଛୁ, ଏଗୁଡ଼ା ଯାହା ଅଛି, ଅଛ, ଏଗୁଡ଼ା ଇ ଅଛି, ଇ ଅଛନ୍ତୁ, ଇ ଅଛ, ଏ ଯାହା ଅଛି ସମ୍ପୂର୍ଣ୍ଣ ବର୍ତ୍ତମାନ ବସିଲା। ତାହେଲେ ଏଠି ଆମର କ'ଣ? ଯାଇ ଅଛନ୍ତି, ଯାଇ ଅଛନ୍ତି ଯେତେବେଳେ ହେଲା, ତାହେଲେ କ'ଣ ହେଲା ନା ସମ୍ପୂର୍ଣ୍ଣ ବର୍ତ୍ତମାନକୁ ଏଠି ବୁଝେଇଲା। ବୁଝିପାରିଲେ? ଏଗଲା କେତେ? 187 ଆସିଲା ଯାହା, ସି ହବ ସମ୍ପୂର୍ଣ୍ଣ ବର୍ତ୍ତମାନ। ବୁଝିପାରୁଛନ୍ତି? ଦେଖନ୍ତୁ, ସମ୍ପୂର୍ଣ୍ଣ ବର୍ତ୍ତମାନ, ତାହେଲେ ସି ଉତ୍ତରଟି ହିଁ ଠିକ୍ ହବ। ହେଲା, ସି ଉତ୍ତରଟି ଠିକ୍ ହେଲା। ତାପରେ 188 ଦେଖନ୍ତୁ, ଖା ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। ଖା ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। ନାମ, ଏକକ, ଯୌଗିକ, ପ୍ରେରଣାର୍ଥକ। ଏକକ ଆପଣମାନଙ୍କୁ କହିଛି, ଏକକ କ୍ରିୟା, ଯୌଗିକ କ୍ରିୟା। ଏଠି ଆପଣ ଦେଖିବେ ପ୍ରେରଣାର୍ଥକ, ଏ ଯେଉଁ ଏକକ ଧାତୁ ହେଉନି କି ଯୌଗିକ ହେଉନି। ଏଇଟା କ'ଣ ହେଲା? ସେ ଭାତ ଖାଇଲା। ଦେଖନ୍ତୁ, ସେ ଭାତ ଖାଇଲା, ହେଲା, ବା ପିଲାଟି ଭାତ ଖାଇଲା। ଏବେ ଦେଖନ୍ତୁ, ଶିଶୁଟି ଭାତ ଖାଇଲା, ମା ଶିଶୁକୁ ଭାତ ଖୁଆଇଲେ, ମା ଶିଶୁକୁ ଭାତ ଖୁଆଇଲେ, ଅନ୍ୟ ଦ୍ୱାରା କାର୍ଯ୍ୟଟି ହେଲା। ତାହେଲେ ଏ ଯେଉଁ ଖାରୁ ଖୁଆ ହେଲା, ଖାରୁ ହେଲା ଖୁଆ, ତାହେଲେ ଏଠି କ'ଣ ହେଲା ନା ଯେହେତୁ ପ୍ରେରଣା ଦେଇଛି, ଖାଇବାରେ ସାହାଯ୍ୟ କଲା କିଏ? ଅନ୍ୟ ଜଣେ ମା। ସେଇ ଶିଶୁକୁ ଖୁଆଇବାରେ ସାହାଯ୍ୟ କଲେ ବା ପ୍ରେରଣା ଦେଲେ, ତେଣୁକରି ଏଠି ହେଲା କ'ଣ? ପ୍ରେରଣାର୍ଥକ ଧାତୁ ଗଠିତ ହେବ। ହେଲା ପ୍ରେରଣାର୍ଥକ। ତେଣୁ ତାହେଲେ ଏଠି କେଉଁଠି ହେବ ପ୍ରେରଣାର୍ଥକ ହେଲେ? ଦେଖନ୍ତୁ, ଡି ଉତ୍ତର ଏଠି ଆସିଲା। ଏଇଟା ହେଲା କ'ଣ? ଡି। ଡି ଉତ୍ତରଟି ହେବ ଠିକ୍। ତାପରେ ଦେଖନ୍ତୁ, ଏଠି ଦେଲା ଚନ୍ଦ୍ର। ଚନ୍ଦ୍ରର କ'ଣ କହିଛି? ପ୍ରତିଶବ୍ଦ ଚିହ୍ନଟ କର। ଚନ୍ଦ୍ରର ପ୍ରତିଶବ୍ଦ ନିର୍ଣ୍ଣୟ କର ବୋଲି କହିଛି। ଯାହାରି ଫଳରେ ଦେଖନ୍ତୁ, ଚନ୍ଦ୍ରର ପ୍ରତିଶବ୍ଦ ସେ କହିଛି, ଗୋଟେ ଦେଲା ନଭସ୍ୱାନ। ଦେଖନ୍ତୁ, ନଭସ୍ୱାନ, ଆଉ ଗୋଟେ ଦେଲା କ'ଣ? ନିଶାନ୍ତ, ଆଉ ଗୋଟେ ଦେଲା ମୃଗାଙ୍କ, ଆଉ ଗୋଟେ ଦେଲା କୁରଙ୍ଗ।
ଏଇଟା ଦେଖନ୍ତୁ, ଏଥିରୁ କେଉଁଟି ହେବ ଚନ୍ଦ୍ରର ପ୍ରତିଶବ୍ଦ? ନଭସ୍ୱାନ ଯଦି ଦେଖିବା, ନଭସ୍ୱାନର ପ୍ରତିଶବ୍ଦ ହେବ ପବନ, ସମୀର, ବାୟୁ, ମରୁତ, ନୁହଁ କି ଅନିଳ, ଏଗୁଡ଼ିକ ଆସିଲା ନଭସ୍ୱାନର ପ୍ରତିଶବ୍ଦ। ସେପରି ନିଶାନ୍ତ, ନିଶା ଯୁକ୍ତ ଅନ୍ତ ନିଶାନ୍ତ, ଅର୍ଥାତ୍ ନିଶା ମାନେ ରାତି, ରାତିର ଶେଷ। ତାହେଲେ ସେଟା କ'ଣ ଆସିଲା ନା ସକାଳ, ଯେଉଁଟା ଉଷା, ଉଷା, ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃ, ଏଗୁଡ଼ାକ ହେଇପାରେ ନିଶାନ୍ତର। ମୃଗାଙ୍କ, ଏଇଟା ମୃଗାଙ୍ଗ ହେଲା, ମୃଗାଙ୍କ ଦେଇଛି, ଏଟା ହେଲା ଚନ୍ଦ୍ର। ଶଶାଙ୍କ, ଶଶୀ, ଚନ୍ଦ୍ରମା ଇତ୍ୟାଦି ଇତ୍ୟାଦି ହେଲା। ସୁଧାକର, ବହୁତ କିଛି ଅଛି। ଏ ହେଲା ମୃଗାଙ୍କ। କୁରଙ୍ଗ, କୁରଙ୍ଗର ଅର୍ଥ ତ ହେଲା ମୃଗ, ହରିଣ ହେଲା। କୁର ଗ ମଧ୍ୟ ହେଇପାରିବ, କୁରଙ୍ଗମ ହେଇପାରିବ, କୁରଙ୍ଗମ। ତାହେଲେ ଆମେ ଦେଖିଲେ ଚନ୍ଦ୍ରର ପ୍ରତିଶବ୍ଦ କୋଉଟା ଆସିଲା ନା ମୃଗାଙ୍କ। ତାହେଲେ ସି ଉତ୍ତର ଏଠି ହେବ। ଏଠି କ'ଣ ହେବ ହେଇପାରିବ ଉତ୍ତର ସି। ଦେଖନ୍ତୁ, ତାହେଲେ ସି ଉତ୍ତରଟା ହିଁ ଏଠି ଠିକ୍ ହେବ। ଆମେ ସି ପାଖରେ ଦେବା। ସେପରି ଦୟାଳୁର ବିପରୀତ ଶବ୍ଦ ବାଛ। ଦୟାଳୁ, ଦୟାଳୁ ମାନେ ତାର ଦୟା ଭାବ ରହିଛି, ସମ୍ପୂର୍ଣ୍ଣ ଦୟା ଭାବ ରହିଛି, ସେ ହେଲା ଦୟାଳୁ ହେଲା। ହେଲେ ଏଇ ଯେଉଁ ଦୟାଳୁ ଯଦି ଦେଖିବା, ତାହେଲେ କ'ଣ ସମ୍ପୂର୍ଣ୍ଣ ଦୟା ଭାବ ରହିଛି। ତାର ଦେଇଛି ନିଷ୍ଠୁର ଦେଇଛି ଗୋଟାଏ, କଠୋର ଦେଇଛି, ନିର୍ଦ୍ଦୟ ଦେଇଛି, ନିର୍ମମ ଦେଇଛି। ଏଥିରୁ କେଉଁଟି ହେବ? ନିଷ୍ଠୁର ମାନେ ଦୟାଳୁ ଆଉ ନିଷ୍ଠୁର ଭିତରେ ତଫାତ ଅଛି। ଦୟାଳୁ ଜଣେ କେବେ ନିଷ୍ଠୁର ହେଇପାରେନି, କିନ୍ତୁ ବିପରୀତ ଶବ୍ଦ ନିଷ୍ଠୁର ହେବନି। କଠୋର, ଦୟାଳୁ ଜଣେ କଠୋର ବି ହେଇପାରେ, କିନ୍ତୁ ଦୟାଳୁ ମାନେ ଦୟାପୂର୍ଣ୍ଣ, ନିର୍ଦ୍ଦୟ ମାନେ ଦୟା ବିଲକୁଲ ନାହିଁ। ତେଣୁକରି ଏଠି ହେବ ନିର୍ଦ୍ଦୟ। ଦୟାର ଏଇ ଯେଉଁ ବିପରୀତ ଶବ୍ଦଟି ହେବ ନିର୍ଦ୍ଦୟ, ଅର୍ଥାତ ସି। ସି ଉତ୍ତରଟି ହେବ ନିର୍ଦ୍ଦୟଟା ହେଲା ତାର ବିପରୀତ ଶବ୍ଦ ହେବ। ହେଲେ ଆମେ ଦେଖିଲେ କ'ଣ ବର୍ତ୍ତମାନ ଆମେ ଏ ଯେଉଁ ନିର୍ଦ୍ଦୟ ଦେଖିଲେ, ଏଇଟା ହେଲା ଠିକ୍ ଉତ୍ତର। ଏହିପରି ଆମେ କ'ଣ ବର୍ତ୍ତମାନ ଆମେ କେତେ 190ଟି ଦେଖିଲେ, ଆଉ 10ଟି ଆମେ ଦେଖିବା। ଆପଣମାନେ ସବୁବେଳେ ବହିକୁ ଧ୍ୟାନ ଦିଅନ୍ତୁ। ବହିକୁ ଯେତିକି ଆପଣ ଧ୍ୟାନ ଦେବେ, ଯେତେ କଲଚର କରିବେ, ସେତେ ଅଧିକ କିଛି ଜ୍ଞାନ ଆହରଣ କରିପାରିବେ। ତେଣୁ ଆପଣମାନେ ବାରମ୍ବାର ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ସଫଳ ହେବେ, ଏହି ବିଶ୍ୱାସ ମୋର ରହିଛି। ତେଣୁ ବହି ସହିତ ଜଡ଼ିତ ରୁହନ୍ତୁ, ତାହେଲେ ଯାଇ ଆମେ ନିଶ୍ଚିତ ସଫଳ ହେବା। ହେଲା, ତାପରେ ଆମେ ଦେଖିବା, ଦେଖନ୍ତୁ 191 ଦେଇଛି, ଶୁଦ୍ଧ ରୂପଟି ଚିହ୍ନଟ କର। ଶୁଦ୍ଧ ରୂପଟି ଦେଖନ୍ତୁ, ଊନବିଂଶ, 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 ଚାରିଟା ଦେଇଛି। ଏଥିରୁ ଆପଣ ଦେଖିବେ ଊନବିଂଶଟା ସାଧାରଣତଃ ଦୀର୍ଘ ହେବ ଏବଂ ତାଲବ୍ୟ ସ ରହିବ, ତେଣୁ ମୂର୍ଦ୍ଧନ୍ୟ ସ ରହିବନି। ତାହେଲେ ଏ ଦୁଇଟା ଗଲା। ଏଠି ହର୍ଷ ରହିଛି, ଏଇଟା ଦୀର୍ଘ ରହିଛି, ତେଣୁ ଦୀର୍ଘ ଊନବିଂଶ ଏଇଟା ହିଁ ଠିକ୍ ହେବ। ପ୍ରଥମଟା ଏଇଟା ହିଁ ଠିକ୍ ହେବ। ତେଣୁ ଏଇ ଊନବିଂଶ ହେଲା, ଏଇଟା ହିଁ ଠିକ୍ ରହିବ, ଊନବିଂଶ ହେଲା। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଦେଖନ୍ତୁ, ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ କ'ଣ? ଭଲ ଭାବେ ଟିକେ ଦେଖନ୍ତୁ। ସେ ଦେଲା କ୍ରିୟାପଦରେ ନ କ'ଣ ହେଉଛି ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଏଠି ଯଦି ଦେଖିବା ଯେ ଦେଖନ୍ତୁ, ଭବିଷ୍ୟତ କାଳ ଯଦି ବ୍ୟବହୃତ ହୁଏ ନାହିଁ, ଭବିଷ୍ୟତ ଯଦି କାଳ ଅଛି, ପିଲାଟି ଦେଖନ୍ତୁ, ପିଲାଟି ବିଦ୍ୟାଳୟକୁ ଯାଉଥିବ। ଟିକେ ଆପଣ ଜାଣିପାରିଲେ, ବିଦ୍ୟାଳୟକୁ ଯାଉଥିବ ହେଲା ଭବିଷ୍ୟତ। ଯଦି ମଧ୍ୟପ୍ରତ୍ୟୟ ଦେବାକୁ ଥିବ, କ'ଣ ହବ? ପିଲାଟି ବିଦ୍ୟାଳୟକୁ ଯାଉନଥିବ ହେଇଯିବ। ଯାଉନଥିବ ଏଠି ହେଇପାରିବ। ତାହେଲେ ଭବିଷ୍ୟତ କାଳରେ ବ୍ୟବହୃତ ହେଉଛି। ତାହେଲେ ଅତୀତ କାଳରେ ପିଲାଟି ବିଦ୍ୟାଳୟକୁ ଯାଇଥିଲା। ପିଲାଟି ବିଦ୍ୟାଳୟକୁ ଯାଇଥିଲା। ତାହେଲେ ଯଦି ଆମେ ଦେଖିବା, ପିଲାଟି ବିଦ୍ୟାଳୟକୁ ଯାଇନଥିଲା ହେଇପାରିବ। ଯାଇନଥିଲା, ଏଇଟା ହେଲା କ'ଣ? ଅତୀତ କାଳ। ହେଲେ ଅତୀତ କାଳରେ ବି ବ୍ୟବହୃତ ହେଉଛି। ତାହେଲେ କ'ଣ ଭବିଷ୍ୟତକୁ ଅତୀତ ଦୁଇଟା ଜାଗା କାଳରେ ବ୍ୟବହୃତ ହେଲା। ତାହେଲେ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ବର୍ତ୍ତମାନ କାଳରେ ବ୍ୟବହୃତ ହେବନି। ଏବେ ଯେମିତି ପିଲାଟି ବିଦ୍ୟାଳୟକୁ ଯାଉଛି, ଯାଉଅଛି। ତାହେଲେ ପିଲାଟି ବିଦ୍ୟାଳୟକୁ ଯାଉନଅଛି ହେଇପାରିବ କି? ମଧ୍ୟପ୍ରତ୍ୟୟ ହେଇପାରିବନି। ତେଣୁକରି ଆମର କ'ଣ ହେଲା ଏଠି? ହେଲା ଉତ୍ତରଟି ହେବ କ'ଣ? ବର୍ତ୍ତମାନ। ଏ ହେଲା ବର୍ତ୍ତମାନ। ଦେଖନ୍ତୁ, ଟିକିଏ ଆପଣ ଟିକିଏ ଚିନ୍ତା କରିଦେଲେ, ଡିପଲି ଜାଣିଦେଲେ ଜାଣିଦେବେ। ତାପରେ ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତା ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମର୍ଥକ କ୍ରିୟା। ମିଶ୍ର କ୍ରିୟା ଆପଣମାନଙ୍କୁ କହିଛି ଯେ ମିଶ୍ର କ୍ରିୟା ମାନେ ଦୁଇଟି ଯେତେବେଳେ ପଦ ଗୋଟେ ଆସିବ, କ୍ରିୟାର ଦୁଇଟି ପଦ ଥାଏ, ସେ ହେଲା ମିଶ୍ର କ୍ରିୟା। ଯେମିତି ଆମେ କହିଲେ ପଢ଼ିବା, ପଠନ କରିବା। ଏଠି ଯେଉଁ ପଢ଼ିବା, ପଢ଼ିବା ହେଲା ଗୋଟିଏ ହେଲା, ଏଇଟା ହେଲା ପଠନ କରିବା। ପଠନ କରିବା, ଏଇ ପଠନ କରିବାଟା ହେଲା କ'ଣ ନା ଆସିଲା ମିଶ୍ର କ୍ରିୟା। ଏବଂ ପଢ଼ିବାଟା ହେଲା କ'ଣ ନା ଏଇଟା ହେଲା ଅମିଶ୍ର କ୍ରିୟା। ଏ ଆସିଲା ଅମିଶ୍ର କ୍ରିୟା, ଏ ଆସିଲା ମିଶ୍ର କ୍ରିୟା। ତାହେଲେ ଏଇଟା ହେବନି। ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶ କରୁଛି, ତାହେଲେ କରାଇବାର ଅର୍ଥ ହେଲା କ'ଣ? ପ୍ରେରଣାତ୍ମକ କ୍ରିୟା। ସେଟା କ'ଣ ହେଇପାରିବ? ପ୍ରେରଣାର୍ଥକ, ପ୍ରେରଣା ଦିଆହେଉଛି, କରାହେଉଛି। ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ପିଲାଟି ବ୍ୟାକରଣ ପଢ଼ୁଅଛି, ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ଅର୍ଥାତ୍ ଶିକ୍ଷକ ଦ୍ୱାରା ପିଲାମାନେ ଉପକୃତ ହେବା, ପିଲାମାନଙ୍କୁ ପଢ଼ାଉଛନ୍ତି। ତେଣୁ ଏଠି ଆସିଲା କ'ଣ? ପ୍ରେରଣା ଦେଉଛି। ତାହେଲେ ଏଠି କ'ଣ ପ୍ରେରଣାତ୍ମକ କ୍ରିୟା ଆସିଲା। ହେଲା, ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶ ହୁଏ, ପିଲାଙ୍କ ଦ୍ୱାରା କରାଯାଉଛି ଯେଉଁଟା, ଯାହାକି ଏଇଟା ପ୍ରେରଣାତ୍ମକ କ୍ରିୟା ହେଲା। ତାପରେ ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। ଆପଣମାନଙ୍କୁ ଏଥିରୁ ଆଗରୁ ମଧ୍ୟ ଗୋଟିଏ ପ୍ରଶ୍ନର ଉତ୍ତର କହିଛି, ଦ୍ୱିତ ଅର୍ଥାତ ଦୁଇଥର ଆସିବ। ହେଲେ ଦେଖନ୍ତୁ, ମୁଁ କହିବି ଉ ଯୋଗ କରି ଦ୍ୱିତ କରିବା ଡେସ୍ ସୃଷ୍ଟି ହୋଇଥାଏ। ସମାପିକା କ୍ରିୟା ଦେଇଛି ଏ ଉତ୍ତର। ଦୁଇ ହେଲା ଅସମାପିକା କ୍ରିୟା, ତିନି ହେଲା କ୍ରିୟା ବିଶେଷଣ, କେଉଁଠି ନୁହେଁ। କ୍ରିୟା ବିଶେଷଣ ଯେଉଁଟା କହୁଛି, ଆପଣଙ୍କୁ କ'ଣ କହୁଥିଲି ନା ଯାହା କ୍ରିୟା ବିଶେଷଣ ହେଉଛି କ୍ରିୟାକୁ ଯେ ବିଶେଷିତ କରେ କ୍ରିୟାପଦକୁ, ସେ ହେଲା କ୍ରିୟା ବିଶେଷଣ। କିନ୍ତୁ ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା କ'ଣ? ସମାପିକା କ୍ରିୟା କାହାକୁ କହୁଛି ନା ଯେଉଁ କ୍ରିୟାଟି ବାକ୍ୟକୁ ସମାପ୍ତ କରେ ତାକୁ ସମାପିକା କ୍ରିୟା। ଅସମାପିକା କ'ଣ? ଯିଏ ବାକ୍ୟକୁ ସମାପ୍ତ କରେ ନାହିଁ, ସେ ହେଲା ଅସମାପିକା କ୍ରିୟା। ତାହେଲେ ଦ୍ୱିତ ପ୍ରତ୍ୟୟ କଲେ ଏବେ ଆମେ କହିବା ପିଲାଟି ଯାଉ ଯାଉ ଡେରି ହେଲା। ଏଇ ଡେରି ହେଲା ଭିତରେ ଯାଉ ଯାଉ ରହିଲା, ପୁଅର ଦ୍ୱିତ ହେଲା। ସେହିପରି ଶିଶୁଟି ଖାଉ ଖାଉ ଶୋଇପଡ଼ିଲା, ଶୋଇପଡ଼ିଲା। ଏ ଯେଉଁ ଖାଉ ଖାଉ ଆସିଲା, ଯାଉ ଯାଉ ହେଲା, ଏଗୁଡ଼ା ଯେତେବେଳେ କି ଉର ଦ୍ୱିତ ପ୍ରକ୍ରିୟା ଦ୍ୱାରା କ'ଣ ହେଲା? ଏଗୁଡ଼ାକ ଯେତେବେଳେ ଆସିଲା ଗୋଟେ ଗୋଟେ କ'ଣ ହେଲା? ଯାଉ ଯାଉ, ଏ ହେଲା ଅସମାପିକା କ୍ରିୟା, ଅସମାପିକା କ୍ରିୟା। ତେଣୁକରି ଏଠି କ'ଣ ହବ? ଅସମାପିକା କ୍ରିୟା ଏଠି ହେଲା, ଯାହାରି ଫଳରେ କି 194ରେ ଦେଖନ୍ତୁ, ଏଇଟା ଆସିଲା କ'ଣ? ଅସମାପିକା କ୍ରିୟା ହବ, ଦୁଇ ବି ଉତ୍ତର ହବ।
ହେଲା, ଏଟା କ'ଣ? ଅସମାପିକା କ୍ରିୟା ହେଲା। ସମାପିକା କ୍ରିୟା ସହିତ ଡେସ୍ ପରପ୍ରତ୍ୟୟ ଯୁକ୍ତ ହୁଏ। ଦେଖନ୍ତୁ, ସମାପିକା କ୍ରିୟା ସହିତ ଡେସ୍, ଭଲ ଭାବେ ଦେଖନ୍ତୁ, ସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ଯୁକ୍ତ ହୁଏ। ଦେଖନ୍ତୁ, ଏବେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ବାପା ସେ କହିଛି ସମାପିକା କ୍ରିୟା ସହିତ ପର ପ୍ରତ୍ୟୟ ହେଲା, ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଆମେ ବାପା ଯାଆନ୍ତି, କିମ୍ବା ଦେଖନ୍ତୁ, ପିଲାଟି ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟକୁ ଯାଏ। ଏଠି ହେଲା କ'ଣ? ଯାଏ ହେଲା ଗୋଟେ କ'ଣ? ସମାପିକା କ୍ରିୟା। ଏ ହେଲା ସମାପିକା କ୍ରିୟା ହେଲା। କିନ୍ତୁ ଏଠି ଆମେ ଲେଖିବା ପିଲାଟି ବିଦ୍ୟାଳୟକୁ ଯାଏ ନାହିଁ, ଯାହାରି ଫଳରେ କି ଯାଏ କ୍ରିୟା ସମାପିକା କ୍ରିୟା ପରେ ପର ପ୍ରତ୍ୟୟ ହିସାବରେ ନାହିଁଟି ଲାଗିଲା, ସଂଯୁକ୍ତ ହେଲା, ନାହିଁ ଲାଗିଲା। କିନ୍ତୁ ପିଲାଟି ବିଦ୍ୟାଳୟକୁ ଯାଏ ନୁହେଁ ହବ କି? ହବ ନାହିଁ। ପିଲାଟି ବିଦ୍ୟାଳୟକୁ ନ ଯାଏ ହବ କି? ଯାଏ ନ ହବ କି? ଯାଏ ନ ହେବନି କେଉଁଠି ନୁହେଁ। ତାହେଲେ କ'ଣ ହବ? ନାହିଁ ଏଠି ହବ। ତାହେଲେ ଏଇଟା ଉତ୍ତରଟା ଠିକ ହବ ନାହିଁ। ହେଲା। ତାପରେ ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ଦେଖନ୍ତୁ, 106 ନମ୍ବର ଦେଇଛି ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ଆପଣ ଦେଖନ୍ତୁ, ଏଠି ଦେଇଛି ଖାଇଲା। ଖାଇଲା ଦେଇଛି ମାନେ କ'ଣ? ଏକ କ୍ରିୟା ହେଲା। ଖାଉଅଛି, ସେପରି ଖାଉଅଛି, ଖାଇଥିବ। କିନ୍ତୁ ଖାଇ ସାରିଲା ଏଠି ଦୁଇଟି ରହିଲା। ଖାଇ ସହିତ ସାରିଲା ଯେତେବେଳେ ରହିଛି, ଏଇ ସାରିଲା ସାହାଯ୍ୟକାରୀ କ୍ରିୟା। ତେଣୁକରି ଖାଇ ସାରିଲାଟା ଗୋଟେ ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ଡି ହବ ତାର ଠିକ ଉତ୍ତର, ଖାଇ ସାରିଲା। ହେଲା। ତାପରେ 197 ଦେଖନ୍ତୁ, ଡେସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟାନୁକାରୀ କ୍ରିୟା, ଯୋଉଠି ଧ୍ୱନି ସୃଷ୍ଟି ହେଉଛି। ଯାଉ ଯାଉ ଦେଇଛି, ବି ଦେଇଛି ଧରି ଧରି, ଗୋଟେ ସନ୍ତ ସନ୍ତ ହେବା, ଗୋଟେ ଗଡ଼ାଗଡ଼ି ହେଲେ ଧ୍ୱନି ସୃଷ୍ଟି ହେଉଛି। ଏବେ ତାଳି ଆମେ ମାରିଲେ ଧ୍ୱନି ସୃଷ୍ଟି ହେଲା, ଟିକେ ଶବ୍ଦ ଯାହା ହେଉଛି ସେଟା କୁହାଉଛି। ତାହେଲେ ଯାଉ ଯାଉ ଧ୍ୱନି ହବ କି? ଧ୍ୱନି ହବନି। ଧରି ଧରି ହବନି, ସନ୍ତ ସନ୍ତ ହେବନି। ଏଇଠି ହବ ଗଡ଼ାଗଡ଼ି ହେଲେ। ଗଡ଼ାଗଡ଼ି ହେଲେ ଧ୍ୱନି ହେଲା। ତେଣୁକରି ଡି ଉତ୍ତରଟି ହବ। ଠିକ ଅଛି। ତାପରେ ଦେଖନ୍ତୁ, ଠିକ ଶବ୍ଦଟି ଚିହ୍ନଟ କର। ଠିକ ଶବ୍ଦଟି ଚିହ୍ନଟ କର। ପୁରସ୍କାର, ପୁରସ୍କାର, ପୁରସ୍କାର କେଉଁଠି ନୁହେଁ। ଦେଖନ୍ତୁ, ପ୍ରଥମ ଦେଲା ପୁର, ମୂର୍ଦ୍ଧନ୍ୟ ସ ସ୍କ ଦେଇଛି, ର ଦେଇଛି, ଏଠି ଦନ୍ତ ସ ଦେଲା, ଏଠି ତାଲବ୍ୟ ସ ଦେଲା। କିନ୍ତୁ ଆମର ସତ୍ୱବିଧି ଅନୁସାରେ ଯେଉଁ ଶବ୍ଦର, ଯେଉଁ ପଦର, ଯେଉଁ ସ୍ୱର ପୂର୍ବ ପଦ ଦେଖନ୍ତୁ, ପୁରସ୍କାର, ଅ କିମ୍ବା ଆ ଧ୍ୱନି ବ୍ୟତୀତ ଆଉ ଯେତେ ଯଦି ରହିଛି, ପୁରସ୍କାର, ଏଠି ପୁରସ୍କାର, ପୁରସ୍କାର, ଏଠି ପୁର ଯେତେବେଳେ ଉଚ୍ଚାରଣ ହେଲା, ପୁର ଅ ଉଚ୍ଚାରଣ ହେଲା, ପୁର ଅ, ଅ ଆ ଯଦି ଧ୍ୱନି ଉଚ୍ଚାରଣ ହେଉଛି, ତାହେଲେ ସେଠି କ'ଣ ହବ? ଦନ୍ତ ସ ହବ। ସେଠି କ'ଣ ହବ? ଦନ୍ତ ସ ଏଠି ହେଇଯିବ। କିନ୍ତୁ ପରିଷ୍କାର ଯେତେବେଳେ କହିବା, ପରିଷ୍କାର, ପରିଷ୍କାର, ଯେହେତୁ ପରିରେ କ'ଣ ହେଇଛି? ଇ ଯୁକ୍ତ ହେଲା, ଇ ଉଚ୍ଚାରଣ ହେଲା, ତେଣୁ ଏଠି କ'ଣ ହବ? ମୂର୍ଦ୍ଧନ୍ୟ ସ ହବ। ପରିଷ୍କାର ମୂର୍ଦ୍ଧନ୍ୟ ସ ହେଲା। ବୁଝିପାରିଲେ? ଏଠି ଅ ଉଚ୍ଚାରଣ ହେଲା କିମ୍ବା ଅ କିମ୍ବା ଆ ଉଚ୍ଚାରଣ ଯଦି ହେଇଛି, ତାହେଲେ ସେଟା ଦନ୍ତ ସ ହେଲା। ଏବଂ ଇ ଉଚ୍ଚାରଣ କିମ୍ବା ଇ ପର ଯେତେ ରହିଛି, ତାହେଲେ ସେଠି କ'ଣ ହବ? ଇ, ଇ, ଉ ଯେତିକି ରହିଛି ଆମର ସ୍ୱରବର୍ଣ୍ଣ, ଅ ଆ ବ୍ୟତୀତ ଆଉ ଯେତେ ରହିଲା, ସେଠି କ'ଣ ହବ? ମୂର୍ଦ୍ଧନ୍ୟ ସ ହବ। ଏବଂ କେବଳ ଅ ଆ ଯଦି ଅଛି, ଏଠି କ'ଣ ଦନ୍ତ ସ ହେଲା। ତେଣୁକରି ଏଠି କ'ଣ ହବ? ଆମର ପୁରସ୍କାର ଏଇଠି ହବ। କୋଉଟା? ବି। ତାହେଲେ ଆମର କେଉଁଠି ହେଲେ ଜାଣିଲେ? ପୁରସ୍କାର ହବ ବି ଉତ୍ତର। କିନ୍ତୁ ପରିଷ୍କାର ଯେତେବେଳେ କହିବା, ସେତେବେଳେ ମୂର୍ଦ୍ଧନ୍ୟ ସ। କାହିଁକି ଆପଣମାନଙ୍କୁ ଏଠି କହିଲି ଯେ ଇ ଉଚ୍ଚାରଣ ଏଠି ରହିଛି, ତେଣୁକରି ମୂର୍ଦ୍ଧନ୍ୟ ସ ହବ। ଇ ଏଇଠି ରହିଛି, ସ୍ୱରବର୍ଣ୍ଣ ରହିଛି, ହେଲା, ଉଚ୍ଚାରଣ ହେଉଛି। ତାପରେ ଦେଖନ୍ତୁ, 199 ଏଇଠି କହିଲା ନିଅଟ। ନିଅଟର ବିପରୀତ ବୋଧକ ଶବ୍ଦଟି ଚିହ୍ନଟ କର। ନିଅଟ ହେଲା, ନିଅଟର ତାହେଲେ ଆମେ ବାସ୍ତବ ତାର ଦେଇଛି। ଏଠି କ'ଣ ଦେଇଛି ଦେଖନ୍ତୁ ନା, ଏ ଦେଇଛି ଅଧିକ, ବହୁତ, ବେଶୀ, ବଳକା। ନିଅଟର ଏ ଯେଉଁ ଅଧିକ, ବହୁତ, ବେଶୀ ଅପେକ୍ଷା ନିଅଟ ହେଲା ତାର ବଳକା ହେଲା। ତେଣୁକରି ଏଇ ତିନୋଟି ପଦରେ ଏଇଟା ସି ହବ, ବଳକା। ବାସ୍ତବ ତାର ଠିକ ହବ, ଉପଯୁକ୍ତଟି ହବ, ତାର ବିପରୀତ ଶବ୍ଦ ହବ ବଳକା ହେଲା। ତାପରେ ଆମେ ଦେଖିବା କ'ଣ ନା ପୋଖରୀ। 200 ନମ୍ବରଟା ଦେଖନ୍ତୁ, ଦେଲା ପୋଖରୀ। ପୋଖରୀ କ'ଣ କହୁଛି? ପ୍ରତିଶବ୍ଦ। ଦେଖନ୍ତୁ, ଆପଣମାନଙ୍କୁ ପ୍ରତିଶବ୍ଦ କେତୋଟି ଆସିଲାଣି। ପ୍ରତିଶବ୍ଦ ଯଦି ଆପଣମାନେ ଠିକ୍ ଭାବରେ ଦେଖିବେ, ଯେତୋଟି ଆସିଛି, 12 13ଟି ଏଠି ଆସିଲାଣି। ପ୍ରଥମରୁ 10ଟି ଆସିଥିଲା, ଏବେ ଆସିଲାଣି ଦୁଇଟି, 12ଟି ଆସିଲାଣି। ତେଣୁ ଆପଣମାନେ ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଏକାର୍ଥ ବୋଧକ ଶବ୍ଦ ଶୁଦ୍ଧ କରି ଲେଖ। ଏଗୁଡ଼ାକ ଯଦି ଆପଣ ଠିକ୍ ଭାବରେ ସବୁଦିନ ସେଥିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଆପଣ 100ରୁ 100 ମାର୍କ ମଧ୍ୟ ପାଇପାରିବେ, ସନ୍ଦେହ ନାହିଁ। ହେଲେ ଏଠି ଯେଉଁ ଦେଇଛି ଦେଖନ୍ତୁ, ପୋଖରୀର ପ୍ରତିଶବ୍ଦ ଗୋଟେ ଦେଇଛି ଦେଖନ୍ତୁ ନୀରଦ, ଆଉ ଗୋଟେ ଦେଇଛି ସରସୀ, ଆଉ ଗୋଟେ ହେଲା ଅମ୍ବୁଦ, ଆଉ ଗୋଟେ ହେଲା ପାବକ। ଏଥିରୁ କେଉଁଟି ହେବ ପୋଖରୀର ପ୍ରତିଶବ୍ଦ? ଆପଣ ଦେଖିବେ, ନୀରଦ ଯାହା ଅମ୍ବୁଦ ତାହା। ନୀରଦ ଅମ୍ବୁଦ ହେଲା, ଏଇଟା ମେଘକୁ ବୁଝାଉଛି। ମେଘ, ବାରିଦ, ଘନ, ଏ ଯାହା ଆସିଲା। ଏଇ ଅମ୍ବୁଦ ମଧ୍ୟ ସେୟା ହେଲା, ସେଇ ମେଘ, ଜଳଧର ନୁହଁ କି, ପୟୋଦ, ଏସବୁ ମେଘର। ପାବକ କ'ଣ ହବ? ଏ ଯେଉଁ ପାବକ କହିଲେ ହେଉଛି ଅଗ୍ନି ବା ନିଆଁ। ନିଆଁ, ହୁତାସନ ନୁହେଁ କି, ଅନଳ, ଏସବୁ ଆସିଲା ପାବକ। ସରସୀର ଅର୍ଥ ଆସିଲା ସରୋବର, ସରୋବର, ପୋଖରୀ, ସରୋବର, ପୋଖରୀ, ସର, ପୁଷ୍କରିଣୀ, ସର ଏବଂ ପୁଷ୍କରିଣୀ। କ'ଣ? ପୁଷ୍କରିଣୀ। ଏସବୁ ଆସିଲା କ'ଣ ନା ସରସୀର ପ୍ରତିଶବ୍ଦ। ଆପଣମାନେ ଏଗୁଡ଼ା ମନେ ରଖିବାକୁ ପଡ଼ିବ ବହୁତ ମାତ୍ରାରେ। ତେଣୁ ଏଠି ଯେତେବେଳେ ପୋଖରୀ ଆସିଲା, ପୋଖରୀର ପ୍ରତିଶବ୍ଦ କେଉଁଠି ହୋଇପାରିବ ନା ସରସୀ ହେଇପାରିବ। କ'ଣ ହେଇପାରିବ? ସରସୀ ଏଠି। ଯାହାରି ଫଳରେ ଦେଖନ୍ତୁ, ଏ ଉତ୍ତରଟି ହେଲା ବି। ବିଟି ହେଲା ଉପଯୁକ୍ତ ଠିକ ଉତ୍ତରଟି ହେଲା। ଜାଣିପାରିଲେ? ବର୍ତ୍ତମାନ ଆମେ କ'ଣ ହେଲା ନା 2019 ମସିହାର ଯେଉଁ ଏଏସ୍ଓ ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, ଯେଉଁ 100ଟି ଓଡ଼ିଆ ଗ୍ରାମାର ପ୍ରଶ୍ନ ଥିଲା, ତାହା ଆମେ ପାଞ୍ଚଟି ଭାଗରେ ସମ୍ପୂର୍ଣ୍ଣ ଆମେ ତନ୍ନ ତନ୍ନ କରି ତାର ଉତ୍ତର ସମାଧାନ କରିକି ଜାଣିପାରିଲେ। ପରବର୍ତ୍ତୀ କାଳାଂଶରେ ଆମେ କ'ଣ କରିବା ନା ପ୍ରତ୍ୟେକ ବିଷୟ ଉପରେ କିଛି କିଛି ଏ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା ଆମେ କରିବା। ତେଣୁ ଏ 100ଟି ଆପଣ ନିଶ୍ଚୟ ଏହି ପ୍ରଶ୍ନରୁ କିଛି ଆପଣଙ୍କର ବିଶେଷ ଧାରଣା ଆସିବ। ଏହାକୁ ଗୁରୁତ୍ୱ ଦେବେ ଏବଂ ସାଙ୍ଗସାଥିକୁ ମଧ୍ୟ ଜଣାଇବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ କାଳାଂଶରେ ଆମେ ଏ ଯେଉଁ ସମ୍ଭାବ୍ୟ କେତେକ ପ୍ରଶ୍ନ ରହିଛି, ତାହା ଆମେ ଆଲୋଚନା କରିବା। ଧନ୍ୟବାଦ।